ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ବାଲେଶ୍ୱର ଉପନିର୍ବାଚନ ନେଇ ବିଜେଡି ନେତା ଜୀବନ ପ୍ରଦୀପ ଦାସ ଦେଇଥିବା ବୟାନ ଚର୍ଚ୍ଚାର ଏବେ ଖୋରାକ ଯୋଗାଉଛି। ଗତ ବିଧାନସଭା ନିର୍ବାଚନରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିବା ଜୀବନ ପ୍ରଦୀପ ଦାସ କହିଛନ୍ତି, ଗତ ନିର୍ବାଚନରେ ହାରିଥିବା ନେତାଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କରାନଯାଉ। ଜୀବନ ପ୍ରଦୀପ ଦାସଙ୍କ ଏହି ବୈଠକରେ ଏକ ରୋଚକ ବୟାନକୁ ନେଇ ଏବେ ରାଜନୀତିରେ ସୃଷ୍ଟି ହୋଇଛି ଅନେକ କିଛି ମଧ୍ୟ ସମୀକରଣ। ଗତ ନିର୍ବାଚନରେ ସେ ବିଧାନସଭା ପାଇଁ ବାଲେଶ୍ୱର ସଦରର ପ୍ରାର୍ଥୀ ଥିଲାବେଳେ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଅର୍ଥାତ୍ ଉଭୟ ନେତାଙ୍କୁ ଟିକେଟ୍ ନ ଦେବା ସମ୍ପର୍କରେ ଜୀବନ ପ୍ରଦୀପ ଦାସଙ୍କ ବୟାନ ମଧ୍ୟ ଯାଉଛି। ଯଦି ଏହି ଦୁଇ ଜଣ ନେତାଙ୍କ କିମ୍ବା ତାଙ୍କ ସମ୍ପର୍କକୁ ବିଜେଡି ଟିକେଟ୍ ଦିଆନଯାଏ, ତେବେ ଟିକେଟ୍ ମିଳିବ କାହାକୁ? ନୂଆ ଚେହେରା କିମ୍ବା ନୂଆ ନେତାଙ୍କ ସପକ୍ଷରେ ଯୁକ୍ତି ରଖୁଛନ୍ତି କି ଜୀବନ ପ୍ରଦୀପ ଦାସ? ବଡ଼ କଥା ହେଉଛି, ଟିକଟର ଚୂଡ଼ାନ୍ତ ନିଷ୍ପତ୍ତି ବିଜେଡି ସୁପ୍ରିମୋଙ୍କ ହାତରେ। ଆଉ ସୁପ୍ରିମୋ ନିଷ୍ପତ୍ତି କରିବା ପୂର୍ବରୁ ଜୀବନ ପ୍ରଦୀପ ଦାସଙ୍କ ଏହି ବୟାନ ରାଜନୈତିକ ଆକଳନକୁ ଦ୍ୱନ୍ଦ୍ୱରେ ପକାଇ ଦେଉଛି। ଶୁଣି ନିଅନ୍ତୁ କ'ଣ କହିଛନ୍ତି ଭେଟରାନ ଲିଡର ଜୀବନ ପ୍ରଦୀପ ଦାସ।
ଦଳ ଏକରକମର ଗୋଟେ ନିଷ୍ପତ୍ତି କରିଛି ଯେ ଯେଉଁମାନେ ହାରିଥିବା ପ୍ରାର୍ଥୀ ଉପନିର୍ବାଚନରେ ସେମାନଙ୍କୁ କରିବା ନାହିଁ, କାହିଁକିନା ସେମାନେ ହାରିଛନ୍ତି ବର୍ଷେ ତଳେ। କିନ୍ତୁ ଆମେ ଦଳରେ ଅଛୁ, ଦଳରେ କାମ କରିବା, ଅନ୍ୟ କାହାକୁ ପ୍ରାର୍ଥୀ କରିବେ। ପ୍ରାର୍ଥୀ ବିଷୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେ ଅରୁଣ ଦେବ କାହିଁକି ଜଏନ୍ କରିଛନ୍ତି, କାହିଁକି 14ରେ ଜଏନ୍ କରିଥିଲେ, ପୁଣି କାହିଁକି ଯାଇଥିଲେ, ସେସବୁ ବିଷୟରେ ମୁଁ ଜାଣିନି, ମୁଁ କିଛି କହିବି ପାରିବି ନାହିଁ। ପ୍ରାର୍ଥୀ ଆପଣ ଦିନେ 2 ଦିନ 3 ଦିନ ଭିତରେ ଡିକ୍ଲେୟାର ହେଇଯିବ, ଆପଣ ଜାଣିପାରିବେ କିଏ ପ୍ରାର୍ଥୀ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୋମନା ପରିଡ଼ା। ସୋମନା, ଏହାର ଭିତରେ ଆପଣ ଦେଖନ୍ତୁ, ଜୀବନ ପ୍ରଦୀପ ଦାସଙ୍କ ଯଦି ବୟାନକୁ ତର୍ଜମା କରାଯାଏ, ଦୁଇଟି ଦିଗ ଆସୁଛି। ଗୋଟିଏ ପଟେ କହୁଛନ୍ତି ହାରୁଥିବା ନେତାଙ୍କୁ ଏଥର ପ୍ରାର୍ଥୀ କରାଯିବନି, ଅର୍ଥାତ୍ ସିଏ ନିର୍ବାଚନ ବା ଟିକଟ ଦୌଡ଼ରେ ନାହାନ୍ତି। ଅନ୍ୟପଟେ ଇଙ୍ଗିତ କରୁଛନ୍ତି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଆଡ଼କୁ। ଗୋଟିଏ ପଟେ ମଧ୍ୟ ଚୂଡ଼ାନ୍ତ ହୋଇପାରୁନି ବାଲେଶ୍ୱରରେ କିଏ ମଙ୍ଗ ଧରିବ, ଉପନିର୍ବାଚନରେ କିଏ ମଇଦାନକୁ ଆସିବ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହାକି ଗତକାଲି ଠାରୁ ଯାହାକି ନୋଟିଫିକେସନ ମଧ୍ୟ ହୋଇଛି ଯେ ନାମାଙ୍କନ ପତ୍ର ଦାଖଲ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ଏଯାଏଁ କେହି ହେଲେ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। କାରଣ ତିନୋଟି ପ୍ରମୁଖ ଦଳ ରହିଛି, ଯାହାକି କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ ବା ବିଜେଡି କୁହନ୍ତୁ, ଏଯାଏଁ କୌଣସି ପ୍ରାର୍ଥୀଙ୍କର ନାମ ଘୋଷଣା କରିନାହାନ୍ତି। ତେବେ ଯେତେବେଳେ ବିଜେଡି କଥା ଯଦି ଆମେ କହିବା, ବିଜେଡିରେ ବର୍ତ୍ତମାନ କିଏ ପ୍ରାର୍ଥୀ ହେବେ ଏ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଯାହାକି ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଆମେ ଯେତେବେଳେ କାଲି ଜୀବନ ପ୍ରଦୀପ ଦାସଙ୍କ ସହିତ ଆଲୋଚନା କରିଥିଲୁ, ସେ ସଫା ସଫା କହିଥିଲେ ଯେ ସିଏ ଟିକେଟ ଦୌଡ଼ରେ ନାହାନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ଆଲୋଚନା ମାଧ୍ୟମରେ ପ୍ରଶ୍ନ କରିଥିଲୁ ଯେ ତାଙ୍କୁ ଅନେକ ଜାଗାରେ ଆମେ ଦେଖିବାକୁ ପାଉନାହୁଁ, ହୁଏତ କୌଣସି ମନ ଭିତରେ ବିଦ୍ରୋହ ଥାଇପାରେ ବା କୌଣସି ଅସନ୍ତୋଷ ଥାଇପାରେ। ସେ ସଫା ସଫା ମନା କରିଥିଲେ ଏବଂ ସେ ଜଣେ ଶୃଙ୍ଖଳିତ ବିଜେଡିର କର୍ମୀ ଏବଂ ଯାହାକି ସୁପ୍ରିମୋ ଯାହାକି ନିର୍ଦ୍ଦେଶ ଦେବେ ସେଇଟାକୁ ସେ ଅକ୍ଷରେ ଅକ୍ଷରେ ପାଳିବେ। ଏବଂ ଆଉ ଗୋଟେ କଥା ପ୍ରତି ଆଲୋଚନା କରିଥିଲେ ଯେ ସୁପ୍ରିମୋ କହିଛନ୍ତି ବା ଉପର ମହଲରେ ଯାହାକି ସିଦ୍ଧାନ୍ତ ହେଇଥିବା ଯେ ଯେଉଁମାନେ ନିର୍ବାଚନରେ 2019 ନିର୍ବାଚନରେ ସେମାନେ ହାରିଥିଲେ ସେମାନଙ୍କୁ ଟିକେଟ ଦିଆଯିବ ନାହିଁ। ହୁଏତ ସେଇଥିପାଇଁ ସେ ମନ ଭିତରୁ ଦୃଢ଼ ସ୍ଥିର କରିସାରିଛନ୍ତି ଯେ ସେ ଆଉ ଦୌଡ଼ରେ ରହିବେ ନାହିଁ।
ସୋମନା, କିଛି ସୂଚନା ମିଳୁଛି କି କେବେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ?
କିନ୍ତୁ ସେ ଜଣେ ଶୃଙ୍ଖଳିତ କର୍ମୀ ବୋଲି ବାରମ୍ବାର କହିଛନ୍ତି ଏବଂ
ତିନି ଦଳର କେବେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ, କାରଣ କିଛି ସମୟ ପୂର୍ବରୁ ଯାହାକି ମୁଁ ଜୀବନ ପ୍ରଦୀପ ଦାସଙ୍କ ସହିତ ନିଜେ ଆଲୋଚନା କରିଥିଲି, ସେ ମଧ୍ୟ ଯାହାକି କିଛି ମିନିଟ୍ ପୂର୍ବରୁ ସେ ମଧ୍ୟ ସୂଚନା ଦେଉଥିଲେ ଯେ ଏଯାଏଁ କୌଣସି ନିଷ୍ପତ୍ତି ହେଇନାହିଁ। ମୁଁ ଏବଂ କେବେ ସୁଦ୍ଧା ଜଣାପଡ଼ିବ ବୋଲି ମଧ୍ୟ ପ୍ରଶ୍ନ କରିଥିଲି। ସେ କହିଲେ କି ଯେତେବେଳେ ନାମ ଘୋଷଣା ହେବ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ବି ମିଳୁନାହିଁ, କାରଣ ଦୁଇ ଜଣଙ୍କୁ ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ରହିଛି ବା ଲୋକମାନଙ୍କ ମନରେ ରହିଛି ଧାରଣା ଦୁଇ ଜଣଙ୍କ ପ୍ରାର୍ଥୀ ଉପରେ। ଏକ ଜଣେ ହେଉଛନ୍ତି ଜୀବନ ପ୍ରଦୀପ ଦାସ ଏବଂ ଅନ୍ୟ ଜଣେ ହେଉଛନ୍ତି ଯାହାକି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ଧର୍ମପତ୍ନୀ ସୁବାସିନୀ ଜେନା। ତେବେ କିଏ ପ୍ରାର୍ଥୀ ହେଇପାରନ୍ତି ଏ ନେଇ ଅନେକ କଳ୍ପନା ଜଳ୍ପନା ହେଉଛି। ଏବଂ ଗତକାଲି ଯେତେବେଳେ ଆମେ ଶ୍ରୀମତୀ ସୁବାସିନୀ ଜେନାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ ମନା କରିଥିଲେ ଏବଂ ସେ ଯେଉଁଭଳି ଭାବରେ ନିୟମିତ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କର ଯେଉଁ ଲୋକଙ୍କ ପାଖରେ ଯେଉଁ ଗ୍ରାଉଣ୍ଡ ଜିରୋ ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି, ସେ ନିଜର କର୍ମ କରୁଛନ୍ତି, କୌଣସି ପ୍ରତିକ୍ରିୟା ଯଦିଓ ସେ କାଲି ରଖିନଥିଲେ, କିନ୍ତୁ ଏବେ ମଧ୍ୟ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କିଏ ହେବ ପ୍ରାର୍ଥୀ?
ନିଶ୍ଚିତ ଭାବରେ ସୋମନା, ଏହାର ଭିତରେ ଅନେକ କିଛି ସମୀକରଣ ବଦଳୁଛି ବାଲେଶ୍ୱରରେ ଏବଂ କିଏ ପ୍ରାର୍ଥୀ ହେବ ଏନେଇ ଚୂଡ଼ାନ୍ତ ହୋଇପାରୁନି। ସବୁ ନିଷ୍ପତ୍ତି ମଧ୍ୟ ସୁପ୍ରିମୋଙ୍କ ଉପରେ ସବୁକିଛି ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ସୋମନା, ଆପଣଙ୍କର ତମାମ ଆଲୋଚନା ପାଇଁ।